ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆମର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଯେହେତୁ ବୁଗୁ ଭ୍ୟାକ୍ସିନ୍ ନେଇକି ଆସିଥିଲା, ତ ତାକୁ ବହୁତ ଜୋରେ ଜ୍ୱର ଆସିଯାଇଥିଲା। ସେଥିପାଇଁ ମୁଁ ତାକୁ ନେଇକି ବାହାରେ ବସିଥିଲି ଆଉ ଇଏ ଆସିଥିଲା ତାକୁ ହସେଇବା ପାଇଁ। ତ ଇଏ ଏଇଠି ଦେଖିପାରୁଥିବେ କେମିତି ନାଚୁଛି। ତ ଯେହେତୁ ୟାକୁ ଦେଖିଲେ ବୁଗୁ ହସୁଛି, ସେଥିପାଇଁ ସିଏ ନାଚୁଛି। ତ ଏମିତି ଦୁଷ୍ଟାମି ଭିତରେ ଚାଲିଥିଲା ଏମିତି ଦିନ। ଆଉ ଦେଖିପାରୁଥିବେ, ବୁଗୁର ହାଲତ କିଛି ଏମିତି ହେଇଯାଇଛି ଜ୍ୱରରେ ପୁରା ସିଏ ଯେମିତି କିଛି ଜାଣିନି। ତା ଦେହ ପୁରା ଗରମ ହେଇଯାଇଥିଲା, ମାନେ ତାତି ଯାଇଥିଲା ଜ୍ୱରରେ। ଆଉ ଏପଟେ ଆମ ରାସ୍ତା କେମିତି କାଦୁଅ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଗ ଯେଉଁ ଭଳିଆ କରୁଛି, ନିହାତି ଭାବରେ ଏମିତି ହେବ। ତାପରେ ମୁଁ ଚାଲି ଆସିଥିଲି ତାକୁ ଟିକେ ବୁଲେଇବା ପାଇଁ, କାହିଁକିନା ରାସ୍ତା ଆଡ଼େ ଆସିଲେ ତାକୁ ଟିକେ ଫ୍ରେଶ୍ ଲାଗେ। ତ ତା ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ଆସିଥିଲୁ ରାସ୍ତା ଆଡ଼େ ବୁଲିବା ପାଇଁ। ତ ଆମେ ସେପଟେ ବୁଲିକି ଘରକୁ ପଳେଇ ଆସିଥିଲୁ। ପୁଣି ଇଏ ଏଇଠି ଲାଗିଯାଇଥିଲା ରୋଷେଇ ଘରେ, ସେ ପଶୁଥିଲା, କାହିଁକିନା ସେଠି ପାଣି ଫାଣି ସବୁ ବାହାରୁ ଅଛି ନା, ତ ସେ ସେଗୁଡ଼ାକରେ ଲାଗିବ। ତ ଦେଖିପାରୁଥିବେ ଇଏ ଯେମିତି ହେଉଛି, ମାନେ ସେଇପଟେ ଯାଉଛି, ପୁଣି ଆସୁଛି, ମୋ ପାଖରେ କୁଟି ହେଉଛି। ଯେହେତୁ ବୁଗୁ ଦେହ ଭଲ ନାହିଁ, ସେଥିପାଇଁ ତାକୁ ହସାଇବା ପାଇଁ କିଛି ବି ଭାଇ କୁଛ ବି। ତ ଏଇଠି ଦେଖିପାରୁଥିବେ ସେ ବାଲ୍ଟିଟାକୁ କେମିତି ପୁରେଇଛି।
ନା, ସେଠି ରଖିଦେଇଛି।
ତାପରେ ଏପଟେ ଆମର ଭଦ୍ର। ତ ୟାକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ୟା ସହିତ ସବୁବେଳେ ଆମର ନକଝକ ଚାଲିଥାଏ, କାହିଁକିନା ଏଣ୍ଟରଟେନିଂ ପାଇଁ ଇଏ ଜଣେ ମଣିଷ ଯିଏକି ସବୁବେଳେ ଲାଗି ବୁଲୁଥାଏ ଆମ ସାଙ୍ଗରେ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବାଲା ଆସିଥିଲ, ଚକୋଲେଟ୍।
ସନ୍ଧ୍ୟା ହେଇଯାଇଥିଲା ଆଉ ଯେହେତୁ ରୋଷେଇ କରିବା ପାଇଁ କାଠ ନଥିଲା, ତେଣୁକରି ମୁଁ ଚାଲି ଯାଇଥିଲି ରୁମ୍ ପଛପଟକୁ କିଛି କାଠ ଚିରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ମୋ ତାକତ। ଆଉ ଏପଟକୁ ଆଉ ଜଣେ ଭଦ୍ର ମାନେ ପୁରୁଷ ନେଇକି ଆସିଥିଲା କ୍ୟାମେରା। ଆଉ ବୁଗୁକୁ ଯେହେତୁ ଭଲ ଲାଗୁନି, ଏଠି ତା ବୋଉ ପାଖରେ ସେ ବସିଛି ଆଉ ମୁଁ ସେପଟେ କାଠ ଚିରୁଥିଲି। ଆଉ ଇଏ ହେଉଛି ଆମର କାଲିଆ। ତାକୁ ତ ଦେଖିଥିବେ ଗୁଲୁର ଜନ୍ମଦିନରେ। ତ ତାର ଏଇ ମିନି ସାଇକେଲଟା ନେଇକି ସେ ସବୁବେଳେ ଆସିଥାଏ ଆଉ ଆମେମାନେ ସବୁ ଏ ସାଇକେଲରେ ହିଁ ଲାଗିଥାଉ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।